ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ସରକାରୀ ବାସଭବନରେ ହୋଇଛି ବିଜେଡିର ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଦଳର କର୍ମକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି। କଂଗ୍ରେସ ଓ ବିଜେପି ଦଳର ଅନେକ ବରିଷ୍ଠ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ସୁବାସ ସିଂ, ଭାସ୍କର ରାଓ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ରଘୁନାଥ ଗମାଙ୍ଗ ପ୍ରମୁଖ ନୂତନ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ଦଳୀୟ ପତାକା ପକାଇ ସ୍ୱାଗତ କରିଥିଲେ। ବିଭିନ୍ନ ଦଳର କର୍ମୀଙ୍କ ମିଶ୍ରଣ ପରେ ଦଳର ଶକ୍ତି ଅଧିକ ବଢ଼ିବ ବୋଲି କହିଛନ୍ତି ବିଜେଡି ରାୟଗଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ।
ବିଜୁ ଜନତା ଦଳ କେବଳ ନିର୍ବାଚନ ଆସିଲେ ଯେ ଏ କାର୍ଯ୍ୟକ୍ରମ କରେ ସେ କଥା ନାହିଁ। ଲୋକେ ଅନୁଭବ କରୁଛନ୍ତି ବାର ବାର ଯେ ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ କାମ କରୁଛି, ଏ ଦଳ ଲୋକଙ୍କ ସେବା କରୁଛି। ତେଣୁ ଲୋକମାନେ ସାମିଲ ହେଉଛନ୍ତି। ବିଗତ ଦିନରେ ସାମିଲ ହେଇଥିଲେ, ଆଗାମୀ ଦିନରେ ମଧ୍ୟ ଏବେ ମଧ୍ୟ ସାମିଲ ହେଇକରି ଚାଲିଛନ୍ତି।
We are strong and we will becoming more and more strengthened, and ଆମ ଦଳଟା ଏକ ନମ୍ବର ହେଇକି ରହିବ ରାୟଗଡ଼ା ଜିଲ୍ଲାରେ, ଯୋଉଟାକି ଅତୀତରେ 30 ବର୍ଷ ତଳେ କଂଗ୍ରେସର ଥିଲା ଦମ୍ଭ, ଆଉ ବର୍ତ୍ତମାନ ଆମ ଦଳର ଯୋଉ ଦମ୍ଭଟା ଏକ ନମ୍ବର ହେଇକି ରହିବ।